ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଏଜିସ୍ କିଚେନକୁ ସ୍ୱାଗତ। ଆଜି ଏଜିସ୍ କିଚେନରେ ଆମେ ବାଲି ଛତୁ ପତ୍ରପୋଡ଼ାର ରେସିପି ପ୍ରସ୍ତୁତ କରିବା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି କଖାରୁ ପତ୍ର, ଛତୁ, ସ୍ୱାଦ ଅନୁସାରେ ଲୁଣ, ଜିରା, ସୋରିଷ, ରସୁଣର ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଟିକେ ହଳଦୀ ଏବଂ କିଛି ଲଙ୍କାଗୁଣ୍ଡ। ପ୍ରଥମେ ପତ୍ରକୁ ଆମେ ଗୋଟି ଗୋଟି କରି ଭଲ ଭାବେ ସଜେଇକି ରଖିଦେବା ଏଇ ଟାଇପ୍ର। ଏବେ ସଜାଡ଼ି ଦେଲେ, ତାପରେ ଛତୁ ପ୍ରସ୍ତୁତ କରିବା। ଛତୁ ନେବା, ସେଥିରେ ମସଲା 2 ଚାମଚ, ପିଆଜ, କଟା କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସେଥିରେ ସୋରିଷ ତେଲ ପକାଇଦେବା। ତେଲ ପକାଇ ସାରି ଭଲ ଭାବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭାବେ ସବୁ ମିକ୍ସ କରିଦେବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ସଜାଡ଼ିକି ରଖିଥିବା ପତ୍ରରେ ଆମେ ଛତୁକୁ ଦେଇଦେବା। ଏହିପରି ଭାବେ ତାକୁ ଫୋଲ୍ଡ କରିଦେବେ। ଦେଖନ୍ତୁ, ତାପରେ ସୂତାରେ ତାକୁ ଭଲ ଭାବେ ଟାଇଟ୍ କରିକି ବାନ୍ଧିଦେବେ। ଏବେ ଭଲସେ ତାକୁ ଗୁଡ଼େଇକି ବାନ୍ଧିଦେବା। ଏହିପରି ଭାବେ ତାକୁ ଭଲସେ ବାନ୍ଧିଦେବେ। ଏବେ ପ୍ୟାନ୍ ଗରମ କରି ସେଥିରେ ଟିକିଏ ତେଲ ପକାଇଦେବା। ଦେଇକି ଚାରିଆଡ଼େ ଟିକେ ଖେଳେଇ ଦେବା। ଆଗରୁ ରଖିଥିବା ପତ୍ର ଛତୁକୁ ଏବେ ସେଥିରେ ଥୋଇଦେବା। 10 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା। ତାପରେ ଏବେ ଆର ପଖଟାକୁ ଲେଉଟେଇ ଦେଇ ପୁଣି 5 ମିନିଟ୍ ଲିଡ଼୍ କଭର୍ କରି ଛାଡ଼ିଦେବା। ଏହି ରେସିପିଟି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଟିକେ ସମୟ ଥଣ୍ଡା କରି ଆମେ ତା ସୂତା ଗୁଡ଼ିକ କାଟିଦେବା। ଏବେ ସୂତାଟିକୁ ଭଲସେ ବାହାର କରିଦେବା। ଦେଖନ୍ତୁ, ଖୋଲିଲା ପରେ ଏତେ ବାସ୍ନାରେ ପେଟ ପୁରିଯିବ। ଏବେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଏହାକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସହିତ ଆରାମସେ ଖାଇପାରିବେ। ଏହି ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ରହିଲି, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଏକ ନୂଆ ରେସିପି ସହିତ।